ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୁଁ ମୋର ବ୍ଲଗ୍କୁ। ସବୁଦିନ ଉଠିକି ମୁଁ ଭାବୁଛି କି ଗୋଟେ ଫୁଲ୍ ବ୍ଲଗ୍ଟେ ଆଣିବି, ବଟ୍ ମୁଁ ଏତେ ଲେଜି କି ଆଜି ଯାଏଁ କେବେ ବି ଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିପାରିନି। ତ ଠିକ୍ ଅଛି, କିନ୍ତୁ ଆଜିଠୁ ଭାବିଛି ମୁଁ ଫୁଲ୍ ବ୍ଲଗ୍ ହିଁ ଭିଡ଼ିଓରେ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ଆଜି ଆମେ ସବୁ କ'ଣ କ'ଣ କରୁଛୁ ଘରେ। ତ let's start. ଏବେ ମୋ ରୁମ୍ ଫାଷ୍ଟ କ୍ଲିନ୍ କରିଦେବି, ତାପରେ ଯାଇକି ଯାହା କରିବି। ଡ୍ରେସ୍ ସବୁ ପଡ଼ିଛି ପୁରା ଅସନା ହେଇକି। ସେବେଠାରୁ ହିଁ ଆମେ ଯେଉଁଦିନ ଯାଉଛୁ ମାର୍କେଟ, ବାସ୍ ଏମିତି ଲାଇନ୍ ହେଇକି ଆମର ପଡ଼ିକି ରହୁଛି ଡ୍ରେସ୍। ତ ଆଜି ଫାଷ୍ଟ ରୁମ୍ ସଫା କରିବି, ତାପରେ ଫ୍ରେଶ୍ ହେଇକି ପୁଣି ଆଜି ଟିକେ ମାର୍କେଟ ଯିବାର ଅଛି। ମାର୍କେଟରୁ କ'ଣ କ'ଣ କିଣାକିଣି କରିବାର ଅଛି, କ'ଣ ନାହିଁ, ସେଇଟା ନିଶ୍ଚୟ ମୁଁ ବ୍ଲଗ୍ରେ ଦେଖେଇବି। ତା ଛଡ଼ା ନ୍ୟୁ ଇୟର୍ ବି ଆସିଛି। ନ୍ୟୁ ଇୟର୍ ପାଇଁ ମା ବାବାଙ୍କ ପାଇଁ କିଛିଟା ଗିଫ୍ଟ ଆସିବ। ତ ଆଜି ବାବାଙ୍କୁ ପଚାରିବାକୁ ପଡ଼ିବ କ'ଣ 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 ନାହିଁ। ହଉ, ଠିକ୍ ଅଛି, ଆପଣ ଷ୍ଟେ ଟ୍ୟୁନ୍। ଆଜି କ'ଣ ବନୁଛି?
ମଣ୍ଡା ପିଠା।
ତୁ ବନେଇବୁ? ହାଁ, ତୁ ବନେଇବୁ ନା କିଏ ବନେଇବ? କେଉଁଠି ମଣ୍ଡା ପିଠାର ତ କିଛି ପ୍ରୋସେସିଂ ଏଇଠି ହେଇନି।
ସେପଟେ ଚାଳ ଘର।
ହଉ ରୁଦ୍ର, ଶୁଣ, ଏଇଠି ଶୁଣ, ଶୁଣୁ, ଚକୋଲେଟ୍ ଦେବି। ହ୍ୟାଣ୍ଡସେକ୍। ହାଇ, ଗୁଡ୍ ମର୍ଣ୍ଣିଂ କହ। Good morning.
Good morning.
କହ, ମୁଁ କୋଉ ଦିଦି, କୋଉ ଦିଦି କହ। ହଁ।
ମାନୁରି ଦିଦି।
ମାନୁରି ଅପା ଦିଦି। ହସ୍, ବାଏ ବାଏ। ଏବେ ଆମେ ଦୁଇ ଜଣ ବାହାରୁଛୁ ମାର୍କେଟ ପାଇଁ, ରେଡ଼ି ହେବୁ। ବାହାରକୁ ବାହାରିଲା ମାନେ ଝିଅମାନଙ୍କର ସବୁଠୁ ଗୋଟେ ପ୍ରୋବ୍ଲେମ୍ ନିହାତି ଥାଏ କି କେଉଁ ଡ୍ରେସ୍ ପିନ୍ଧିକି ଯିବା। ତ ଆମେ ଦୁଇ ଜଣ ପ୍ରାୟ ସେମ୍ ହିଁ ଡ୍ରେସ୍ ପିନ୍ଧୁ, ନହେଲେ ସିଏ ଯଦି ଜିନ୍ସ ପିନ୍ଧିବ ତ ମୋତେ ବି ଚୁଡ଼ିଦାର ପିନ୍ଧିବାକୁ ପସନ୍ଦ ଲାଗେନି। ଯଦି ମୁଁ ଚୁଡ଼ିଦାର ପିନ୍ଧିବି, ସିଏ ଜିନ୍ସ ପିନ୍ଧିବାକୁ ପସନ୍ଦ କରେନି। ତ ନାହିଁ, ଫାଷ୍ଟ ମୁଁ ଚୁଜ୍ କଲି, ନାଇଁ, ଆମେ ଚୁଡ଼ିଦାର ପିନ୍ଧିକି ଦୁଇ ଜଣ ହିଁ ପଳେଇବା। ନହେଲେ ମୁଁ ଜାଣିଛି ସିଏ ପୁଣି ମନା କରିବ, ନାହିଁ ତୁ ଏଇଟା ଓହ୍ଲା, ନହେଲେ ମୋତେ କହିବ ଚେଞ୍ଜ କରିବାକୁ, ନହେଲେ ସିଏ ନିଜେ ଚେଞ୍ଜ କରିବ, ତାପରେ ପୁଣି ହିଁ ଲେଟ୍ କରିବ। ତ ବେଟର୍ ଦୁଇ ଜଣ ପାଇଁ ମୁଁ ହିଁ ଡ୍ରେସ୍ ଚୁଜ୍ କରିଦେଲି। ଆଉ ଦୁଇଟା ଭିତରୁ ସିଏ କହିଲା, ନାଇଁ, ମୁଁ ଏଇଟା ପିନ୍ଧିବି। ମୁଁ କହିଲି, ନାଇଁ, ମୁଁ ପିଙ୍କ ପିନ୍ଧିବି, ଚଳିଯିବ। ତାପରେ ଦୁଇ ଜଣ ବାହାରିଲୁ, ନିଜେ ମେକଅପ୍ ହେଲୁ। ଆଉ ଏଇଠି ମୁଁ ତାକୁ ଟିକେ ମେକଅପ୍ରେ ବି ହେଲ୍ପ କରିଦେଉଥିଲି, ଯେହେତୁ ସିଏ ଟିକେ ନଲେଜ୍ କମ୍ ତାର, ଟିକେ ତ ନଲେଜ୍ କମ୍ ମୋ ଠାରୁ। ତ ମୁଁ ଫଟାଫଟ ବାହାରି ପଡ଼ିଲି। ଆଉ ଏଇଠି ଯେତିକ ବି ଜିନିଷ ଥୁଆ ହେଇଛି ସବୁ ମୋର ହିଁ ହଷ୍ଟେଲରୁ ଆସିକି ଅଳିଆ ହେଇକି ଏମିତି ମୋରି ଡବା ଗୁଡ଼ା ସବୁ ଡ୍ରେସିଂ ଟେବୁଲ୍ ଉପରେ ଥୁଆ ହେଇଛି। ଆଉ ତାର ଯେତିକ ସାମାନ ସବୁ ସେ ତଳେ ରଖିଦେଉଛି। ଝିଅ ପିଲା ବାହାରିବେ ମାନେ ତ ଟାଇମ୍ ଟିକେ ତ ଯାହା ବି ହେଲେ ଲାଗିବ। ତ ଆମେ ଦୁଇ ଜଣ ଆଜି ବାହାରୁଥିଲୁ। ମା ସେପଟୁ ଡାକୁଥିଲା କି ଯଦି ଲେଟ୍ ହେଉଛି ତ ଏପଟେ ମୁଁ ପିଠା ଗଢ଼ୁଛି, ତୁମେ ସବୁ ଖାଇଦେଇକି ଯାଅ। ତ ଆମେ ବି ଭାବୁଥିଲୁ କି ଆଜି ସକାଳୁ ପ୍ଲାନ୍ ଥିଲା ଆମର ମଣ୍ଡା ପିଠା ହେଇଥିବ। ବଡ଼ମା, ଭାଉଜ, ମା ସମସ୍ତେ ମଣ୍ଡା ପିଠା ସେପଟେ ଗଢ଼ୁଥିଲେ। ଆଉ ଆମେ ଆଜି ଯିବା ଚକ୍କରରେ ସେପଟେ ପିଠା କଥା ବି ପୁରା ଭୁଲି ଯାଇଛୁ। ଆସିଲେ ଖାଇବୁ ଭାବିଲୁ ପିଠା, ହେଲେ ପିଠା ବି ରେଡ଼ି। କିଛି ବି ହେଇଯାଉ, ରେଡ଼ି ହେଲା ପରେ କ୍ୟାମେରା ସାମ୍ନାରେ ଷ୍ଟାଇଲ୍ ମାରିବା ତ ନିହାତି ବନୁଛି। ନିହାତି ବନୁଛି କି ନାହିଁ, ଏଇଟା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏବେ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ତିନୁ ବି ରେଡ଼ି ହେଇଗଲାଣି। ତ ଆମେ ଏବେ ସପିଂ କରିବୁ କିଛିଟା। ଯାହା ଯାହା ସପିଂ କରିବୁ ସେଇଟା ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଯିବା। ଜଗନ୍ନାଥ ମନ୍ଦିର ଅଛି, ବହୁତ ସୁନ୍ଦର ଭିଉ ଆମ ଘର ଫ୍ରଣ୍ଟରୁ। ଏଇଟା ଏମିତି ଜଣାପଡ଼ୁନି, କେବେ ମୁଁ ଯିବି ଲକ୍ କରିକି ଯାଏ।
ଝରକାଟା ଦେଇଦିଏ, ନହେଲେ ମାଆରୁ ଗାଳି ପଡ଼ିବ। ବାସ୍। ତ କେବେ ମୁଁ ଛାତ ଉପରକୁ ଗଲେ ଆପଣମାନଙ୍କୁ ସମସ୍ତଙ୍କୁ ଭ୍ୟୁ ଦେଖେଇଦେବି, କେମିତି ଦେଖାହେଉଛି ପୁରାଟା। ତ ମୁଁ ଲେଟ୍ ହେଇଗଲାଣି, ମୁଁ ବାହାରେ। ତଳ ଘରକୁ ପଳେଇ ଆସେ। କ'ଣ ଯିବୁ? କ'ଣ ଆସିବ ତମର? ହଁ, କ'ଣ ଆସିବ ତମର?
ମୋ ଜ୍ୟାକେଟ୍।
ଆଉ?
ଆଉ କିଛି ଆସିବନି।
New year gift, new year gift. ହଁ, ଆଉ ମୋ ପାଇଁ?
ତୋ ପାଇଁ ସବୁ ଜିନିଷ ଆସିବ, ପଇସା ଦେବା କଥା ମୁଁ ଦେବି। ମୁଁ ଦେବି ଫେବୃଆରୀ, ଜାନୁଆରୀ ଦେବି।
ବାପାଙ୍କ ପେନସନ୍ ପଳେଇ ଆସିଛି, ଗିଫ୍ଟ ମିଳିବ। ମା, ତୋର କ'ଣ ଦରକାର କହ?
ମୋ ପଇସା ସବୁ ପଇସା ଦେବି।
ମା, ତୋର କ'ଣ ଦରକାର?
ତତେ ଦେବି, ପିନୁ ଦେବି।
କିଛି ଦରକାର ନାହିଁ ତ? ସିଓର? ଆଉ ଆସିଲା ପରେ ଆଉ କହିବୁନୁ ତୋର ଦରକାର।
ପିନୁ ପାଇଁ ମୁଁ ସବୁ ଦେଇଦେବି। 10 ଟଙ୍କାର।
ତୋର କ'ଣ ଆସିବ?
ମୋର ଛତୁଆ ହଲିକ୍ସ।
ତୋର ଛତୁଆ ହର୍ଲିକ୍ସ, ବାସ୍। ଆଁ, କହ, ଶାଢ଼ୀ ଗୋଟେ।
ଶାଢ଼ୀ
ଚାଲ ମା, 1300 ଟଙ୍କା, 1300 ଟଙ୍କା ଗଣିବୁ।
ଯିବା ତ?
ମୁଁ ଯାଉଛି ତା ନଡ଼ିଆ ତେଲଟା କୁଟି ଆଣେ।
କ'ଣ ଗୋଟେ?
ମୁଁ ଜ୍ୟାକେଟ୍ ବାଛିକି ଥୋଇ ଦେଇଛି।
କୋଉଠି?
ଏଇଠି ସଙ୍ଗୀତାରେ।
ଆଉ ତୋର? ସିଏ କ'ଣ, ତୋର କ'ଣ ଆସିବ କହ?
ମୋମୋ ଖାଇ।
ବାସ୍, ମୋମୋ ଖାଇବୁ?
ହଁ, ମୁଁ ନେଇ ଆସିବି।
ମାନେ 30 ଟଙ୍କା ପିନର ନ୍ୟୁ।
ଇଏ ମତେ
କେବୁଲ ଟା ଏଇଠୁ ନେଇଯିବୁ, କେବୁଲ ନା ଉପରେ ଅଛି ବୋର୍ଡ଼?
ଅଛି, ଉପରେ ବୋର୍ଡ଼ ଅଛି।
ମୋବାଇଲ ଛିଡ଼ା ହୁଅନି, ନେଇକି ଆସ।
ତିନିଟା ଖଣ୍ଡେ ଇଏରେ ସବୁଥିରେ ସେମିତି ହେଇଛି।
ଏଠି ନ ଦେଖିଲେ ମେଜରମେଣ୍ଟ ହବନି।
ହଁ।
ଛାତ ଉପରେ ନହେଲେ କିଛି।
ଛାତ ଉପରେ ଅଛି ଭାଇ ପକ୍କା ଆମର, ସେ ଯାକେ ଅଛି। ସେଇଠି ଦେଖି ଦେଇକି ପକେଇଦେବ, କିଛି ଅସୁବିଧା ହବନି।
କେଦାର ଉପରେ।
ଉପର ଯାକେ ବି ଅଛି ପକ୍କା, ଏଇଠି ନୁହଁ ଯେ ଖାଲି ପକ୍କା।
ସେଠି ଗଲେ ମେଜରମେଣ୍ଟ କରିପାରିବିନି ସେଠି ନା, ସେଠି ନ କଲେ ହିଁ ହବନି।
ମେଜରମେଣ୍ଟ କାହିଁ କରିପାରିବନି?
ସେଇ ଜାଗା ଉପରେ ହିଁ ହବ। ହବ, ଏଠି ହବ ତ ହବନି।
କୋଉଠି? ଏଇଠି ହବନି?
ଲେବୁଲ କରି ଦେଖେଇଦେବା ଆଉ ଏଇ ଟାଇଲ୍ ପଡ଼ିଛି, ଦେଖେଇଦେବା।
ତ ଏଇଠି ବି ତ ଟାଇଲ୍ସ ପଡ଼ିଛି। ଏଇଠି ମେଜରମେଣ୍ଟ କରିଦିଅ, ସେଠି ଇଏ କରିଦିଅ। ମେନ୍ ହେଲା ଧୂଳି ଉଡ଼ିବ ନା, ଘର ସାରା ଅସନା ହେଇଯିବ।
କୁହ, ଦେଖ।
ଓଇ, କ'ଣ କରୁଛୁ? ରୁଦ୍ର, ଏ ରୁଦ୍ର, ଓଏ, କ'ଣ ଆଜି ନାଲି ପତାକା? ଆଁ, କହୁଛି ପିନିରି ଅପା, ସିନିରି ଅପା, ହରିଆ ଝିଅ। ଦେଖୁଛ, କାହା ଝିଅ ନା ହରିଆ ଝିଅ। ବାପା କ'ଣ କହୁଛି?
ହରିଆ ଝିଅ হবে।
ହଁ।
ତୁ ବା ହରିଆ, ଏ ତୋ ଝିଅ ନୁହେଁ ସିଏ? ଏ ବା ତୋ ଝିଅ।
ହଁ।
ପିନୁରେ ବାବା, ତୋ ଝିଅ। ମୋ ଝିଅ କିଏ ନାହିଁ। ପଟିଆ ବାହା ହବନି, ପଟିଆ ଆଉଥରେ ବାହା ହବ।
ଏଇ, ଏଇଠିକି ଏଇଠିକି। ସେ କ'ଣ ଷ୍ଟାଇଲ୍ ମାରୁଛି ଏମିତି?
ସେ କାମ କରୁଛନ୍ତି, କାମ କରୁଛନ୍ତି।
ତୁ ଏଇଠି ଡ୍ୟାନ୍ସ କରୁଛୁ? ଆରେ, କୋଉ ଗୀତରେ ଡ୍ୟାନ୍ସ କରୁଛୁ? କୋଉ ଗୀତରେ ଡ୍ୟାନ୍ସ କରୁଛୁ? ହଁ, ତୁ କ'ଣ ଗୋଟେ ନାଚୁଥିଲୁ ଏବେ?
ସେଟା ତୋର କ'ଣ? ହଁ, ସେଇଟା ତୋର କ'ଣ କିରେ? ଏବେ ଯାଇଥାନ୍ତୁ ହିଁ ଆସିଗଲେ ମିସ୍ତ୍ରୀ ଆମର ସଜାଡ଼ିବା ପାଇଁକି। ସେ ଡାଇନିଂର ଟେବୁଲଟା ପୁରା ଢକ୍ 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 ହେଉଥିଲା ତଳ। ତ ଏବେ ସେମାନେ ସଜାଡ଼ି ସାରନ୍ତୁ, ତାପରେ ଯାଇକି ହିଁ ଆମେ ହବୁ। ତଳେ କହୁଥିଲେ ଇଏ କରିବେ, ତାପରେ ମୁଁ କହିଲି ନାହିଁ, ଛାତ ଉପରେ ପଳେଇ ଆସିବେ ବେଟର୍, ନହେଲେ ଧୂଳି ଫୁଳି ହେବ ଘର, ପୁଣି ସଜାଡ଼ିବା ଝାଡ଼ୁ କରିବାକୁ ମୋତେ ହିଁ ପଡ଼ିବ। ତ ସେମାନେ ସବୁ କାମ ସାରିକି ଯାଇସାରନ୍ତୁ, ଲେଟ୍ ହେବ ଲାଗୁଛି। ତାପରେ ଏଠି ଛୁଆ ପୁରା ମସ୍ତି କରୁଛନ୍ତି ଉପରେ, ଛାତ ଉପରେ। ଆମର ଛାତ ଉପରେ ପୁରା ସମସ୍ତଙ୍କର ଗୋଟେ ଘର ପାଖେ ଗୋଟେ ଘର, ପୁରା ଲାଗି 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 ହେଇ ଘର ପୁରା ସବୁ, ବଡ଼ବାପା ଦାଦି ସମସ୍ତଙ୍କର ଘର। ଠିକ୍ ଅଛି, ଏବେ ଚାଲନ୍ତୁ ଆଗକୁ ଯିବା। ସରିଲା କାମ, ମୁଁ ବନ୍ଦ କରିକି ଯାଏ ତଳକୁ। ତଳ ସେ ଲକ୍ଟା ବି ଲଗା ହେବ। ତା ଭିତରେ ଦେଖେ, ଗୋଟେ ଛୋଟ ବାଲା ଥିବ ଅଠାଟା, ଆଉ ଗୋଟେ ବଡ଼ଟା ଥିବ। ରେ ଆସିଥିଲା, ଏଇ କାଠ କାମ ଟାଇମ୍ରେ ଆସିଥିଲା।
ହୁଁ।
ଏଇଟା ଏସଏସ୍ଟା ଅଛି, ଏଇଟା ବି ସେଇ କାମ ପାଇଁକି ହୁଏ।
ଖୋଲା ହେଇଛି ତ?
ନହେଲେ ଏଇଟା ଦେଇଦେଉନ, ଏଇଟା ଦେଇଦିଅ।
ସେ ଖୋଲା ହେଇଛି, ହେଇଯାଇଥିବ ସେ ଭଲ।
ଦୁଇଟାଙ୍କ ଖୋଲା, ସେଇଟା ବି ଖୋଲା, ଏଇଟା ବି ଖୋଲା।
ପେଚ ଯୋଉ ଭିଡ଼ା ହୁଆ ନା, ଟାଇଟ୍ ସେ ଭିଡ଼ା ହୁଆ। ଠିକ ଅଛି।
ଲକ୍ ଯଦି ଠିକ୍ ଭଲ ଭଲ ଲକ୍ ଥାନ୍ତା, ଭାଙ୍ଗି ନଥାନ୍ତା।
ନା, ମୁଁ ସେଇଟା ଲକ୍ଟା ଇଏ ହେଇଗଲା।
ଲକ୍ କ'ଣ ସେଟା ହୋଲ ହେଇନାହିଁ ଆଉ ଭାଙ୍ଗିବ?
କ'ଣ ହୋଲ ଲାଗିଥିବ ନା ଆଉ ଲାଗିନଥିବ?
ସେମିତି ଉପରେ ଖପେଇ ଦେଇଛନ୍ତି।
ଏଇଥିରେ ବି, ଏଇଥିରେ ଆଉ ଲକ୍ ଲଗେଇବାକୁ ହେଲେ ଲଗେଇ ହବ?
କୋଉଥିରେ? ହଁ।
ଏଇଥିରେ।
ହବ।
କାଇଁ କ'ଣ ପୁଣି ହୋଲ୍ କରିକି ଯେମିତି ଲକ୍ ଲଗେଇଲେ ସେମିତି ଲଗେଇବାକୁ ପଡ଼ିବ।
ହୋଲ।
ହୋଲ ହେଇକି ଲାଗିବ।
ସେ ଡ୍ରେସିଂ। ଦେଖିଲୁ, ହଁ, ହଲୁଛି।
ନା।
ନାଇଁ, ଆଉ ଟିକେ ଟିକେ ହଲୁନି, ଦେଖିଲି ବା। ଓହୋ, ଲାଇଟ୍ ଅଫ୍ କରୁଛୁ ତ?
ସେଠି ଲାଇଟ୍ଟା କଣ ମାରିଦେଇଛୁ?
ହଉ, ଚାଲ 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 ଯିବା।
ଆରେ ବାह, ପ୍ରିପାରେସନ୍ ଚାଲିଛି ଆଉ। ହେଇଗଲା, ପୁର ସବୁ ହେଇଗଲା।
କ'ଣ ପିଠା ରେଡି ନା କ'ଣ? ବାହାରିଲାଣି ନା ଚୁଲିରୁ?
ଚୁଲିରୁ ବାହାର।
ଚକଡ଼ି ପକଉଛନ୍ତି, ନଣନ୍ଦ ମାନଙ୍କୁ କାମ କରିବାକୁ ପଡ଼ିବ। ଏମିତିଆ ଭାଉଜ ଥିଲେ।
ମୋ ପିଠା ରେଡି।
ଏଇଟାକୁ
ଥଣ୍ଡା ହେଇଗଲେ ଭଲ ଲାଗିବ। ଏଇଟା ବନ୍ଦ।
ଖାଇଯା, ଖାଇଯା।
ବନ୍ଦ କରିଦଉନୁ ଆକୁ।
ତାର ଗଡ଼ି ପକଉଛି, ଗଡ଼ି ପକଉଛି।
ଇଏ ଦହି ନା?
ଏଇଟା କ'ଣ ନଡ଼ିଆ ପୁର? ଏଇଟା ନଡ଼ିଆ ପୁର, ସେଇଟା
କୋବି।
ତା ତଳଟା?
ବୋଉ ନଡ଼ିଆ।
ଆଉ
ନଡ଼ିଆ।
ଏଇଟା ବି ନଡ଼ିଆ ପୁର।
ଏଟା ଛେନା।
ଏଇଟା ଛେନା ପଡ଼ିଛି।
ବୋଉ ଛେନା।
କୋବିଟା ସାରି ସାରିଲାଣି। ସେ ତ ଖାଲି ଦଳି ପକଉଛନ୍ତି, ଦଳି ପକଉଛନ୍ତି। ମୁଁ ଏପଟେ ଗଡ଼ି ପକଉଛି। ଆରେ ବୋଉର ଗୋଟେ ବଢ଼ିଆ ଏଇଟା ଅଛି। ଏଇଟା କ'ଣ ଯୋଉ ଇଏଟା? ହୁଁ।
ନା, ଏଇଟା ଥଣ୍ଡା ହେଲେ ଖାଇବି।
ବହୁତ ଗରମ ଅଛି।
ମାନେ ଭାଙ୍ଗି ଅଛି।
ଆମର ଆଜି ଯିବା ବେଳ ବନୁନି, ଏଇ ପିଠା ହେଇଗଲାଣି, ଚାଲିଆ ଖାଇବୁ। Wow, tasty tasty. କୋବି ପିଠା ବୋଉଲୋ ତାତିଛି ଲୋ।
ଟେଷ୍ଟ କରି କହିଲେ କେମିତି? ମୁଁ ତ ଗୋଟେ ବିରି ପିଠା
ମୁଁ ନେଇ ଆଇଲି, ଆଉ ପୁରା ରହିପାରିଲିନି, ଖାଇବି।
ମୁଁ ତ ଗୋଟେ ବିରି ପିଠା ଅଲରେଡ଼ି ଖାଇସାରିଲିଣି।
ତାତିଛି ପୁରା, ମୁଁ ବହୁତ ଜୋରେ ତାତିଛି, ଖାଇହବନି। ଥଣ୍ଡା ହେଇଯା, ଥଣ୍ଡା ହେଇଯା, ଜଲ୍ଦି ଖାଇଦେଇ ଗୋଟେ ପଳେଇବା। ଗୋଟେ ଏବେ ଟିକେ ବନ୍ଦ କରିଦେ।
ଗରମ ଅଛି।
ଧୀରେ ବାପା, ଧୀରେ।
ଥୋଇଦେଲେ। କେମିତି ଲାଗୁଛି?
ଭଲ ସବୁ ଗରମ।